ମାର୍ଚ୍ଚ 29-30ରେ ହେବ ଦିବା ରାତ୍ର ନଦୀକୂଳ ସାହି ପ୍ରିମିୟର ଲିଗ୍ ସିଜନ 4। ପ୍ରତିବର୍ଷ ପରି ଚଳିତ ବର୍ଷ ମାର୍ଚ୍ଚ 29 ଓ 30 ତାରିଖରେ ହେବାକୁ ଯାଉଛି ଦିବା ରାତ୍ର ନଦୀକୂଳ ସାହି ପ୍ରିମିୟର ଲିଗ୍ ସିଜନ 4। ବିଶ୍ୱଜିତ ମେମୋରିଆଲ 2025 କଟକ ଶିଖରପୁର କମଳାକାନ୍ତ ବିଦ୍ୟାପୀଠ ଖେଳପଡ଼ିଆରେ ଅନୁଷ୍ଠିତ ହେବ ବୋଲି କଟକ ଶିଖରପୁର
ମୋ ନାଁ ସୌରଭ ମହାନ୍ତି। ମୁଁ ଶିଖରପୁର ନଦୀକୂଳ ସାହିର ଜଣେ ବାସିନ୍ଦା। ଆଗାମୀ 29-30 ଆମେ ଶିଖରପୁର ନଦୀକୂଳ ସାହିର ପ୍ରିମିୟର ଲିଗ୍ କରିବାକୁ ଯାଉଛୁ। ଏଇଟା ଆମର ଚତୁର୍ଥତମ ଏଡ଼ିସନ୍ ହେବାକୁ ଯାଉଛି ଇଏରେ। ଆଉ ବିଗତ ବର୍ଷ ମୋର ଜଣେ ବଡ଼ ଭାଇ ସ୍ମୃତି ବିଶ୍ୱଜିତ ମହାନ୍ତି, ତାଙ୍କର ଅକାଳ ବିୟୋଗ ହେଇଯାଇଥିଲା। ତାଙ୍କର ମେମୋରିଆଲରେ ଆମେ ଏଇ ବର୍ଷ ଟୁର୍ଣ୍ଣାମେଣ୍ଟଟିକୁ ଅର୍ଗାନାଇଜ୍ କରିବାକୁ ଯାଉଛୁ। ମୁଁ ପ୍ରଥମେ ତ ସବୁ ନଦୀକୂଳ ସାହି ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ସହଯୋଗରେ ସବୁ ଖେଳାଳି ଭାଇମାନେ, ସବୁ ବଡ଼ ଭାଇ ଏବଂ ସାନ ଭାଇମାନଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଅକାଳ ପରିଶ୍ରମରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟିକୁ ଆରମ୍ଭ କରିବାକୁ ଯାଉଛୁ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ବି ବହୁତ ଗୁଡ଼ିଏ ଆମେ ଆଟ୍ରାକ୍ଟିଭ୍ ପ୍ରାଇଜ୍ ମନି ସହିତ ବହୁତ ଗୁଡ଼ିଏ ଭଲ ଟ୍ରଫି ରଖିଛୁ ପ୍ଲେୟାରମାନଙ୍କ ପାଇଁକି। ଆଶା କରୁଛୁ ଆଗାମୀ ଦିନରେ ଆମେ ଆହୁରି ଭଲ ଭାବରେ ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ପାଖାପାଖି 72ରୁ 75 ଜଣ ପ୍ଲେୟାର ପାର୍ଟିସିପେଟ୍ କରିବେ ଏଇ ଟୁର୍ଣ୍ଣାମେଣ୍ଟରେ। ଏଇ ଟୁର୍ଣ୍ଣାମେଣ୍ଟଟି 29 ଏବଂ 30 ତାରିଖରେ ଅନୁଷ୍ଠିତ ହେବ। ଦିନ ଏବଂ ରାତିରେ ମ୍ୟାଚ୍ ଚାଲିକି ରହିବ। ଆଉ 30 ତାରିଖ ଦିନ ଆମର ଏହାର କ୍ଲୋଜିଂ ସେରିମନି ଆମେ ରଖିଛୁ। ସବୁ ନଦୀକୂଳ ସାହି ଶିଖରପୁର ଅତିଥି ଭାବରେ ଆମେ ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ ଆମ ଟୁର୍ଣ୍ଣାମେଣ୍ଟକୁ ଅଂଶଗ୍ରହଣ କରି ଟୁର୍ଣ୍ଣାମେଣ୍ଟଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏବଂ ମାନ୍ୟବର ସାଂସଦକୁ ବି ଆମେ ଅନୁରୋଧ କରୁଛୁ ସେ ଆସିକି ଆମ ଇଏ ଅଂଶଗ୍ରହଣ କରିବା ପାଇଁ ଆମ ଇଏରେ। ଆଉ ଏବଂ ବିଭିନ୍ନ ଇଏ ସ୍ପନ୍ସର ଯେଉଁମାନେ ଅଛନ୍ତି ଆମର ଅଲଗା ଅଲଗା ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁମାନେ ଆମେ ସ୍ପନ୍ସର ଦେଇଛନ୍ତି, ତାଙ୍କୁ ବି ଅତିଥି ରୂପରେ ଆମେ ଅନୁରୋଧ କରୁଛୁ ଆସିବା ପାଇଁ। ଏବଂ ଆମ ସାହିର ବୟୋଜ୍ୟେଷ୍ଠ ମୁରବୀ ଏବଂ ବଡ଼ ଭାଇମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଆମ ଟୁର୍ଣ୍ଣାମେଣ୍ଟ ପାଖରେ ରହିକି ଆମ ଟୁର୍ଣ୍ଣାମେଣ୍ଟଟିକୁ ସକ୍ସେସ୍ କରିବା ପାଇଁ। ପ୍ରାଇଜ୍ ମନି ଅଛି, କ୍ୟାସ୍ ପ୍ରାଇଜ୍ ଅଛି 15,000 ଏବଂ 10,000। ଆଉ ତା ସାଙ୍ଗରେ ହଁ ଚାମ୍ପିୟନ୍ ଅଛି 15,000, ରନର୍ସ ଅପ୍ ଅଛି 10,000, ତା ସାଙ୍ଗରେ ଟ୍ରଫି ଅଛି।
କଟକରୁ ଅନିଲ ବିଶ୍ୱାଳ ତାଙ୍କ ସହିତ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।